ବସିଗଲ ଭାଇ, ଭାଇନା ଟିକେ ବସିଗଲ।
ହଁ, ଉଠା।
ଆଇଛନ୍ତି ନା?
ଚାଲ ଚାଲ ଚାଲ, ଅଜା ଭାଇ ସବୁ ଚାଲ ଆଗରେ।
ହେଉଛି ଶାନ୍ତି ଶୃଙ୍ଖଳାରେ ହେବା ଉଚିତ। କୌଣସି ଯୁବବନ୍ଧୁମାନେ କେବେ ବି ଏଇଭଳି ଅନୁଷ୍ଠାନରେ ଗୋଟେ ହିଂସାତ୍ମକ ପନ୍ଥା କେବେ ବି ଅବଲମ୍ବନ କରିବେ ନାହିଁ। ଶାନ୍ତି ଶୃଙ୍ଖଳାର ସହ ମେଲଣକୁ ଉପଭୋଗ କରିବେ, ଠାକୁରମାନଙ୍କୁ ଦର୍ଶନ କରି ଆଶୀର୍ବାଦ ନେବେ। ଏହା ହିଁ ମୁଁ ଆପଣମାନଙ୍କ ଠାରେ ମୋର ନିବେଦନ ରଖିବି। ପ୍ରେମରେ, ଠାକୁରଙ୍କ ଲୀଳାରେ ଏବଂ ଠାକୁରଙ୍କର ଏହି ମେଲଣ ସୌନ୍ଦର୍ଯ୍ୟପୂର୍ଣ୍ଣ ଏବଂ ସୌନ୍ଦର୍ଯ୍ୟମୟ ପରିବେଶ ସମସ୍ତଙ୍କୁ ବିମୋହିତ କରେ, ଯାହାକି ହେଉଛି ଠାକୁରଙ୍କର ଲୀଳା ପ୍ରତି ବର୍ଷରେ ଥରେ ହୁଏ। ଆମେ ତ ଭାବିବୁ, ଯଦି ଏମିତି ଠାକୁର ସବୁଦିନ ଆସୁଥାନ୍ତେ ଏବଂ ମେଲଣ ହେଉଥାନ୍ତା, ତାହେଲେ।
ରାଧା ଯେମିତି ବସିଲା, କୃଷ୍ଣ ସାଙ୍ଗରେ ନିଜେ ରହିବ ନା ଆଉ। ପରିଚୟ ଟିକେ ଦେବେ। ଆଜ୍ଞା, କ'ଣ କହିବେ, ଆଜି ବାଲିଆ ମେଲଣ କେମିତି ମେଲଣ କରାଯାଉଛି, କିଭଳି ଝିଅମାନେ ଆସୁଛନ୍ତି, କେମିତି ଯାତାୟାତ କରିବେ, କିଭଳି ସୁରକ୍ଷିତ ହେବେ, ପଞ୍ଚାୟତ ତରଫରୁ ଆପଣ କ'ଣ ଅଛି?
ନିହାତି ବହୁତ ଖୁସି ଲାଗୁଛି ଦେଖିକି ଯେ ପଞ୍ଚାୟତରେ ଏମିତି ଗୋଟେ ପର୍ବ ପାଳନ ହେଉଛି ବହୁତ ଧୁମଧାମରେ, ପ୍ରସିଦ୍ଧ ବାଲିଆ ମେଲଣ। ପ୍ରାୟତଃ ବହୁତ ପୁରାତନ, 200, 250 ବର୍ଷ ଏ ମେଲଣ। ଆଉ ଏ ମେଲଣ ଆମର ସବୁ ବର୍ଷ ଏମିତି ଧୁମଧାମରେ ପାଳନ ହୋଇଥାଏ। ବିଭିନ୍ନ ଜାଗାରୁ 100 ଆସନ୍ତି, ଖାଇଥାନ୍ତି। ଆଉ ବହୁତ ଧୁମଧାମରେ ପାଳନ ହୁଏ ଏବଂ ପଞ୍ଚାୟତ ତରଫରୁ ବିଭିନ୍ନ ପ୍ରକାର ମଧ୍ୟ ଏଠି ସାହାଯ୍ୟ ସହଯୋଗ କରାଯାଇଥାଏ ଏବଂ କେମିତି ଏ ମେଲଣ ଯେମିତି ସୁରୁଖୁରୁରେ ହେବ ଏବଂ କୌଣସି ପ୍ରକାର ଅସୁବିଧା ହେବନି, ସେ ତରଫରୁ ମଧ୍ୟ ପ୍ରଶାସନିକ ସୁବିଧା ଦିଆଯାଇଥାଏ। ଏବଂ ତା ସହିତ ପଞ୍ଚାୟତ ତରଫରୁ ମଧ୍ୟ ସେଠାରେ ମଧ୍ୟ ଜଳଛତ୍ରର ବ୍ୟବସ୍ଥା ହୋଇଛି ଏବଂ ତାପରେ ମଧ୍ୟ ପଞ୍ଚାୟତ ତରଫରୁ ଏଇ ଯେଉଁ ଚାରିପଟରେ ପିଣ୍ଡି ହୋଇଛି, ସେଥିରେ ରଙ୍ଗାଯାଇଥାଏ ଏବଂ ରାସ୍ତା ମଧ୍ୟ କରାଯାଇଥାଏ। ବିଭିନ୍ନ ପ୍ରକାର କାମ କରାଯାଇଥାଏ ପଞ୍ଚାୟତ ତରଫରୁ। ଏବଂ ଏହି ମେଲଣ କେମିତି ସୁରୁଖୁରୁରେ ପରିଚାଳନା ହେବ, ବିଭିନ୍ନ ଜାଗାରୁ ଲୋକ ଆସିଥାନ୍ତି। ହୁଏତ ମିନି ବାଲିଯାତ୍ରା କହିଲେ ବି ଅତ୍ୟୁକ୍ତି ହେବନି, ବହୁତ ଭିଡ଼ ହୋଇଥାଏ ଏବଂ କେମିତି ସୁରୁଖୁରୁରେ ଚାଲିବ, ସେଥିପ୍ରତି ପଞ୍ଚାୟତ ଧ୍ୟାନ ଦେଇଥାଏ।
ଏ ପଞ୍ଚାୟତରେ ଠାକୁର ବସିବା ପାଇଁ ହଇରାଣ ହୁଅନ୍ତି, ଏ ଯେଉଁ ମେଲଣ ପଡ଼ିଆରେ ଯେଉଁ ଠାକୁର ବସିବା ପାଇଁ ହଇରାଣ ହୁଏ, ଆପଣ ଯେତେବେଳେ ପ୍ରତିନିଧି ହେଲେ, କେତେ କ'ଣ ସୁରକ୍ଷିତ ରଖିଛନ୍ତି, ଠାକୁର ବସିବା କେମିତି କ'ଣ ଯୋଗାଯୋଗ ରହିଛି?
ନିହାତି, ଆମେ ଯେତେବେଳେ ପ୍ରଥମେ ପ୍ରତିନିଧି ହୋଇକି ଆସିଲୁ, ସେତେବେଳେ ଆମେ ଦେଖିଲୁ ଯେ ଠାକୁର ତଳେ ବସୁଥିଲେ ଆଉ ହେଉଛି କି ମାଟି ବହୁତ ଥିଲା, ମାଟି ଜାଗା ଥିଲା, ଠାକୁର ତଳେ ବସୁଥିଲେ। ଆମେ ପ୍ରଥମେ ୟାକୁ ଝୋଟି ଆଙ୍କିଥିଲୁ, ବିଭିନ୍ନ ପ୍ରକାର ମୁରୁଜ ପକାଇ ରଙ୍ଗ ବେରଙ୍ଗ କରି ଠାକୁରଙ୍କୁ ବିରାଜମାନ କରିଥିଲୁ ଏବଂ ତାପରେ ଆମେ ପଞ୍ଚାୟତ ତରଫରୁ ଫଣ୍ଡ ରଖିକି ତାକୁ ହେଉଛି କି ଆମେ ସିମେଣ୍ଟର ପିଣ୍ଡି।
ଏ ଅଞ୍ଚଳର ସର୍ବବୃହତ୍ ଧାର୍ମିକ ମେଳା ହେଉଛି ବାଲିଆ ମେଳଣ। ଈଶ୍ୱରୀୟ ଭାବନା, ଐତିହାସିକ ପରମ୍ପରା ଆଧାରରେ ମେଳଣ ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଇଏ ହେଉଛି ଐତିହାସିକ ଯାତ୍ରା। ଦୋଳରେ ଦୋଳ ବିମାନ, ଦୋଳ ଗୋବିନ୍ଦ, ଫାଲ୍ଗୁନ ଦଶମୀରୁ ଯାତ୍ରା ଆରମ୍ଭ ହୋଇ ଆଜି ତାର ଉଦଯାପନୀ। ଅଞ୍ଚଳର ହଜାର ହଜାର ଜନସାଧାରଣ ଉତ୍ସୁକତାର ସହିତ ଅପେକ୍ଷା କରିଥାନ୍ତି ଏହି ଦିନକୁ। ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ହୁଅନ୍ତି ଏ ମେଳଣରେ। ଭାଇଚାରା, ଏକତା ପୁନଃ ପ୍ରତିଷ୍ଠା ହେଉ, ଶାନ୍ତି ଶୃଙ୍ଖଳା ସହିତ ରାଧାକୃଷ୍ଣ ବିରାଜମାନ କରନ୍ତୁ, ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହେଉ ଏବଂ ଏ ଅଞ୍ଚଳରେ ଆହୁରି ଅଞ୍ଚଳବାସୀ ଉନ୍ନତି କରନ୍ତୁ, ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା।
ଅପା, କ'ଣ କହିବେ ଆଜି ବାଲିଆ ମେଳଣ ଯେ କ'ଣ ଉତ୍ସବ, କ'ଣ ଯାତ୍ରୀମାନେ କେମିତି ସୁରକ୍ଷିତରେ ଦେଖିକି ଯିବେ?
ବାଲିଆ ମେଲଣ ନିଶ୍ଚିତ ରୂପରେ ମୁଁ କହିବି ଗୋଟେ ପ୍ରସିଦ୍ଧ ମେଲଣ। ଏଠି କାନୁନଗୋଙ୍କ ପରିବାରର ତତ୍ତ୍ୱାବଧାନରେ ମେଲଣଟି ଅନୁଷ୍ଠିତ ହୁଏ। ଏଠିକାର ଅଞ୍ଚଳବାସୀ ବା କମିଟି, କାର୍ଯ୍ୟକର୍ତ୍ତା ସବୁ ଏ ଅଞ୍ଚଳର ସମସ୍ତେ ସହଯୋଗ କରନ୍ତି ଏବଂ ବହୁତ ଶାନ୍ତି ଶୃଙ୍ଖଳାରେ ଏ ମେଲଣ ପ୍ରତିବର୍ଷ ଅନୁଷ୍ଠିତ ହୁଏ। ଆମେ ହିନ୍ଦୁ ଧର୍ମକୁ ବିଶ୍ୱାସ କରୁ। ହିନ୍ଦୁ ଧର୍ମରେ ଆମର ଭାଇଚାରା ଗୋଟେ ଆମର ଏଇ ସମ୍ପର୍କ ଏଇ ମେଲଣରେ ବିଶେଷ କରି ଦେଖିବାକୁ ମିଳିଥାଏ। ପରସ୍ପର ଗାଁ ଗାଁ ଭିତରେ, ମଣିଷ ମଣିଷ ଭିତରେ, ପରିବାର ପରିବାର ଭିତରେ ଯେଉଁ ଦ୍ୱେଷ ହିଂସାତ୍ମକ ଭାବନା ଥାଏ, ତାହା ଏଇଠି ସବୁ ଦୂର ହେଇଥାଏ। ଠାକୁରମାନଙ୍କୁ ଧରି ଆସନ୍ତି ଏବଂ ଠାକୁରମାନଙ୍କ ସହିତ ଏଇ ମେଲଣରେ ପରସ୍ପର ଭାବ ବିନିମୟ ହୁଏ ଏବଂ ଏଠି ମେଲଣରେ ସମସ୍ତେ ଏକାକାର ହେଇଯାଆନ୍ତି ଈଶ୍ୱର ପ୍ରେମରେ। ତେଣୁ ମୁଁ ଧନ୍ୟବାଦ ଦେବି ଅଞ୍ଚଳବାସୀକୁ, ଶାନ୍ତି ଶୃଙ୍ଖଳାର ସହ ମେଲଣ କରୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳାର ସହ ଏ ମେଲଣକୁ ଉପଭୋଗ କରୁଛନ୍ତି। ଧନ୍ୟବାଦ।